ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ପୋଲିସ ଡିଜି। ଚାରିଥାକିଆ କଡ଼ା ସୁରକ୍ଷାରେ ରହିବ ଶ୍ରୀକ୍ଷେତ୍ର। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ। ନିୟୋଜିତ ହେବେ 80 ପ୍ଲାଟୁନ୍ ପୋଲିସ, 4 ବୋମା ନିଷ୍କ୍ରିୟକାରୀ ଦଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। କିଛି ସମୟ ପରେ ସ୍ଥାପନ ହେବ ଅଖଣ୍ଡ ଦୀପ। ଅପରାହ୍ନରୁ ଯଜ୍ଞ ଆରମ୍ଭ। ବେଦ ଉଚ୍ଚାରଣ ଓ ମନ୍ତ୍ରଧ୍ୱନିରେ ମୁଖରିତ ହେବ ବଡ଼ଦାଣ୍ଡ। ପରିକ୍ରମା ପ୍ରକଳ୍ପ ଉତ୍ସବକୁ ନେଇ ତେଜିଲା ରାଜନୀତି। ଲୋକାର୍ପଣ ଉତ୍ସବକୁ ବୟକଟ୍ କଲେ ବିରୋଧୀ। ପ୍ରକଳ୍ପ ଲୋକାର୍ପଣକୁ ଦଳୀୟ କାର୍ଯ୍ୟକ୍ରମ କହିଲେ ବିଜେପି ସଭାପତି। ସେପଟେ କଂଗ୍ରେସର କଡ଼ା ସମାଲୋଚନା, ଲୋକଙ୍କ ଦାନ ଚାଉଳରେ ଭୋଜି କରୁଛନ୍ତି ବିଜେଡି ନେତା। ଭାରତୀୟ ପାଣିପାଗ ବିଭାଗକୁ ହେଲା 150 ବର୍ଷ। ପାଣିପାଗ ସମ୍ପର୍କରେ ସଠିକ୍ ସୂଚନା ଦେବାରେ ଦେଶର ବିଶ୍ୱସନୀୟ ସଂସ୍ଥା। 150 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେଲେ ଉପରାଷ୍ଟ୍ରପତି। ଆଜିଠୁ ଓଡ଼ିଆ ସମେତ 12ଟି ଭାଷାରେ ପଞ୍ଚାୟତ ସ୍ତରରୁ ପାଣିପାଗର ପ୍ରାକ୍ ସୂଚନା। ମକର ସଂକ୍ରାନ୍ତି ଭିଡ଼ରେ ମାତିଲେ ଲୁଟେରା। ଆଠଗଡ଼ ଧବଳେଶ୍ୱର ପୀଠରୁ ଦୁଇ ଲେଡି ଲୁଟେରା ଗିରଫ। ଖସିଗଲା ଆଉ ଜଣେ ଚୋର। ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ। ଭିଡ଼ର ସୁଯୋଗ ନେଇ କରୁଥିଲେ ହାତ ସଫେଇ। ବଲାଙ୍ଗୀର ବଣିକ ସଂଘ ସଭାପତିଙ୍କ ରହସ୍ୟଜନକ ମୃତ୍ୟୁ। ଖୁଜେନପାଲି ରେଳ ଧାରଣାରୁ ସନ୍ଦିଗ୍ଧ ଅବସ୍ଥାରେ ରକ୍ତାକ୍ତ ମୃତଦେହ ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ପୁଲିସର ତଦନ୍ତ ଆରମ୍ଭ। ଆଜିଠୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପଲ୍ଲୀ ଗୋପପୁର। ଆଜିଠୁ 11 ଦିନ ପର୍ଯ୍ୟନ୍ତ ଚାଲିବ ମହାରାଜ କଂସଙ୍କ ରାଜୁତି। ସଜେଇ ହୋଇଛି ପୁରା ସହର।